ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜ୍ ୟୁଜୁଆଲ୍ ଆମେ ପଢ଼ିଥିଲେ ଇମ୍ପଲସ୍ ପର୍ଯ୍ୟନ୍ତ। ଓକେ, ପ୍ରଥମେ ଟିକେ ରିଭ୍ୟୁ କରିଦେବା। ଦେଖ, ଆମେ କନଜ୍ୟୁମର ପ୍ରଡ଼କ୍ଟ ପଢ଼ୁଛେ। କନଜ୍ୟୁମର ପ୍ରଡ଼କ୍ଟକୁ ପୁଣି ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଯେମିତି ଗୋଟେ ହେଉଛି ଷ୍ଟାପଲ୍ ଆଉ ଗୋଟେ ହେଉଛି ଇମ୍ପଲସ୍। ଷ୍ଟାପଲ୍ କଲେ ଯେମିତିକି ଆମର ନିତ୍ୟ ବ୍ୟବହାରଚାର୍ଯ୍ୟ ଯେଉଁଟା ଜିନିଷ ଗୁଡ଼ାକ, ଯେମିତି ଆମର ଯେଉଁଟା ନହେଲେ ଆମେ ବଞ୍ଚିପାରିବା ଟିକେ ଅସମ୍ଭବ କହିଲେ ଚଳେ, ଯେଉଁଟାକି କ୍ଷୀର, ପାଉରୁଟି, ଗ୍ରୋସରୀ ଏସେଟ୍ରା ଏସେଟ୍ରା ରହିଲା। ଆଉ ଇମ୍ପଲସ୍ କହିଲେ ଆମେ ଯେଉଁ ଜିନିଷ ଗୁଡ଼ାକୁ କିଣୁ, ବଟ୍ ସେଇଟା ପ୍ଲାନିଂ ନଥାଏ। ଯାଉ ରିଟେଲ୍ ଷ୍ଟୋର୍ ଗଲୁ, ସେଠି ଯାଇ ସଡ଼ନଲି କିଛି ଜିନିଷ କିଣୁ କିଣୁ, ଏଇସବୁ ଜିନିଷ କିଣୁ କିଣୁ ଚକୋଲେଟ୍ ଉପରେ ଆଖି ପଡ଼ିଲା, ଚକୋଲେଟ୍ ଖାଇଦେବା, କିମ୍ବା ତୁମର ପଇଲା ଆଉ କେଉଁଥିରେ ଦେବା, ତ ସେଠି ଖାଇଦେବା ଆଇସ୍କ୍ରିମ୍ ଉପରେ, ସେଗୁଡ଼ାକୁ ସବୁ ଇମ୍ପଲସ୍ କୁହାଯାଏ। ମାନେ ଆଟ୍ରାକ୍ଟ କରିବା ପାଇଁ ରଖାଯାଇଥାଏ, ଗୋଟେ ଷ୍ଟାପଲ୍ ପାଖରେ ହିଁ ରଖାଯାଇଥାଏ ଇମ୍ପଲସ୍ ସେକ୍ସନଟା। ଓକେ, ତ ଆମେ ଦେଖିବା ଜରୁରୀକାଳୀନ ସାମଗ୍ରୀ ବା ଏମର୍ଜେନ୍ସି ଗୁଡ୍। ଏମର୍ଜେନ୍ସି ଗୁଡ୍ କହିଲେ କ'ଣ? ବର୍ଷା ହେଲା ଆମେ ଛତା ବା ବର୍ଷାତି କିଣିଥାଉ, ରୋଗ ହେଲେ ଔଷଧ କିଣୁ। ଏହି ପ୍ରକାର ପଦାର୍ଥ ଯାହା ଆମେ ଜରୁରୀ ଆବଶ୍ୟକତା ଦୃଷ୍ଟିରେ କିଣିଥାଉ, ସେଗୁଡ଼ିକୁ ଏମର୍ଜେନ୍ସି ଗୁଡ୍ ବା ଜରୁରୀକାଳୀନ ବୋଲି କୁହାଯାଏ। ଦେଖ, ଜରୁରୀକାଳୀନ ଯେଉଁ ଗୁଡ୍ସ ରହିଲା ବା ଏମର୍ଜେନ୍ସି ଗୁଡ୍ସ ରହିଲା, ଜରୁରୀକାଳୀନ ସାମଗ୍ରୀକି ଆମେ ସାଧାରଣ ଭାବେ ପୁରା ସିମ୍ପଲରେ କହିଲେ ଯେଉଁଟା ଆମର ଦରକାର ହେଲେ କିଣୁ। ସିଜିଲେ ବର୍ଷା ହେଲେ ଆମେ ଯଦି ଛତା ନ କିଣିବା ତ କେମିତି କ'ଣ ଯିବା? ବର୍ଷା ହେଲେ ତ ଛତା କିଣିବାକୁ ହିଁ ପଡ଼ିବ ନା, ସେଇଟା ଜରୁରୀ ନା। ତ ଜରୁରୀ ଦରକାର, ନହେଲେ ଶୀତ ତୁମେ ଥରିବ ନା। ତ ସେଇଟା ହେଉଛି ଜରୁରୀକାଳୀନ ସାମଗ୍ରୀ। ଓକେ, ମେଡ଼ିସିନ ଖାଇବା ତ ମେଡ଼ିସିନ ତ କିଣିବାକୁ ପଡ଼ିବ ନା, ନହେଲେ ଜରୁରୀ ଏମର୍ଜେନ୍ସି ନା, ସେଥିପାଇଁ ସେଗୁଡ଼ା ହେଉଛି ଏମର୍ଜେନ୍ସି ଗୁଡ୍ସ। ଓକେ, ତାପରେ କନଭିନିଏଣ୍ଟ ଗୁଡ୍ସ କହିଲେ କ'ଣ ବା କନଭିନିଏଣ୍ଟ ଗୁଡ୍ କହିଲେ କ'ଣ? ଜଣେ ଗ୍ରାହକ ତାର ନୀତିଦିନ ଚଳିବା ପାଇଁ କେତେ ଗୁଡ଼ିକ ଜିନିଷ ନିୟମିତ ଭାବେ ଆବଶ୍ୟକତା ଭାବରେ କିଣିଥାଏ। ଏହି ସାମଗ୍ରୀକୁ ସବୁ କିଣିଲା ବେଳେ ଗ୍ରାହକଟି ଦୋକାନ ଅଧିକ ସମୟ ଦେଇନଥାଏ। ଏହି ସାମଗ୍ରୀ ଗୁଡ଼ିକ ସାଧାରଣତଃ କମ୍ ଦାମରେ ହୋଇଥାଏ। ପନିପରିବା, ଚିନି, ଅନ୍ୟାନ୍ୟ ଗ୍ରୋସରୀ ଜିନିଷ ସବୁ। ଦେଖ, ଏଇଟା ପାଖାପାଖି ଆମର କାହା ସହିତ ନା ଷ୍ଟାପଲ୍ ପାଖରେ ସାଙ୍ଗରେ ସମାନ, but not 100% include to the staple. Okay, ଷ୍ଟାପେଲ୍ର ଭଳିଆ, ବଟ୍ ଷ୍ଟାପେଲ୍ ସହିତ 100% ନୁହେଁ ବା ଷ୍ଟାପେଲ୍ ଭଳିଆ କିନ୍ତୁ। ଓକେ, କନଭିନିଏଣ୍ଟ ଗୁଡ୍ କହିଲେ ଆମେ ଯେଉଁଟା କଷ୍ଟମର ପର୍ ଡେଲି ବେସିସ୍ରେ କିଣିଥାଏ, ଡେଲି ବେସିସ୍ରେ କିଣିଥାଏ, କିନ୍ତୁ ତାକୁ ବହୁତ କମ୍, ଅନ୍ୟମାନଙ୍କ ଠାରୁ ବହୁତ କମ୍ ପଇସାରେ ବା କମ୍ ସମୟ ଦେଇନଥାଏ, ନର୍ମାଲି ଯାଇ କିଣିଥାଏ। ଯେମିତି ପରିବା ହେଲା, ଚିନି ହେଲା। ମନେକର ମୁଁ କାହିଁକି ହଁ ଷ୍ଟାପଲ୍ ଆଉ କନଭିନିଏଣ୍ଟ ଗୁଡ୍ ପ୍ରଡ଼କ୍ଟ ବୁଝାଉଛି, ନହେଲେ ଟିକେ ଦ୍ୱିଧା ରହିବ ତୁମ ମନରେ। ଦେଖ, ଷ୍ଟାପେଲ୍ର ଯେଉଁ ଗୁଡ୍ ବିକ୍ରି ହୁଏ ସେଟା ଅଟାଟା, ରୁଟି, ସେଟା ନହେଲେ ତୁମେ ଖାଇ ହିଁ ପାରିବନି, ରିଟେଲ୍ ଷ୍ଟୋର୍ ଯାଇକି ଆଣିବାକୁ ହିଁ ପଡ଼ିବ। ଓକେ, କିନ୍ତୁ ଚିନିଟା ନହେଲେ ତୁମେ ରୁଟି ଖାଇପାରିବ। ଓକେ, ତ ବାସ୍ ଅପସନାଲ୍ କହିଲେ ଏଇ ଟାଇପ୍ର ଗୁଡ୍ସ। ଓକେ, ତାକୁ କନଭିନିଏଣ୍ଟ ଗୁଡ୍ ବୋଲି କୁହାଯାଏ। ଓକେ, ତାପରେ ଦେଖିବା ବିଳାସପୂର୍ଣ୍ଣ ସାମଗ୍ରୀ ବା ଲକ୍ଜୁରୀ ପ୍ରଡ଼କ୍ଟ। ନାମୀ ଦାମୀ ବା ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ। ସାମଗ୍ରୀର ଡିଜାଇନ୍, କଳାକୌଶଳ, ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଉଚ୍ଚମାନର ହୋଇଥାଏ ଓ ପ୍ରତିଟି ପଦାର୍ଥର ଦାମ ମଧ୍ୟ ଅଧିକ ହୋଇଥାଏ। ଦେଖ, ବିଳାସପୂର୍ଣ୍ଣ ବା ଲକ୍ଜରିୟସ୍ ପ୍ରଡ଼କ୍ଟ କହିଲେ ଆମେ ଯେଉଁଟାକୁ ପ୍ରାୟତଃ ଉଚ୍ଚ ଶ୍ରେଣୀର ଲୋକ ବା ଜଣେ ଧନିକ ଶ୍ରେଣୀର ଗୋଷ୍ଠୀ ଏମାନେ ସେମାନେ ୟାକୁ କିଣିଥାନ୍ତି। ତା ଦ୍ୱାରା ସେମାନେ ଟିକେ ଷ୍ଟାଇଲିସ୍, ବିଳାସପୂର୍ଣ୍ଣ ଜୀବନ ବିତାଇଥାନ୍ତି। ସୋଫା ସେଟ୍ ହେଲା, ଫ୍ରିଜ୍ ହେଲା, ଏସି ହେଲା, ଏଇ ଯେଉଁ ସବୁ ୱାସିଂ ମେସିନ୍ ହେଲା, ଓକେ, ଏଇ ଯେଉଁ ଟାଇପ୍ର ଲୋକ କିଣିଥାନ୍ତି। ଏଟା ରେଟ୍ ମଧ୍ୟ ଟିକେ ଅଧିକା ହେଇଥାଏ ଏବଂ ଟିକେ ଭେରି ଟେକ୍ନୋଲୋଜି, ଜ୍ଞାନକୌଶଳ, ଟିକେ ଡିଜାଇନ୍ ହେଇଥାଏ, ଷ୍ଟାଇଲିସ୍ ହେଇଥାଏ। ଓକେ, ଏଇଟା। ତାପରେ ଦେଖିବା କମ୍ଫର୍ଟ। କମ୍ଫର୍ଟ କହିଲେ କ'ଣ? ଆରାମଦାୟକ ଓ ସୁଖ ସୁବିଧା ପ୍ରଦାନ କରୁଥିବା ସାମଗ୍ରୀ ଏ ଶ୍ରେଣୀ। ଦେଖ, ଯଥା ସୋଫା ସେଟ୍ ପ୍ରଭୃତି। କମ୍ଫର୍ଟ ମଧ୍ୟ ସେ ବିଳାସପୂର୍ଣ୍ଣର ସବ୍ କାଟାଗୋରୀ ଭଳିଆ କୁହାଯାଇପାରିବ, କିନ୍ତୁ ଏଠି କାଟାଗୋରୀ କରାଯାଇଛି ଏଇଥିପାଇଁ। ଦେଖ, ଆମେ କମ୍ଫର୍ଟ କହିଲେ କ'ଣ କରିବା? ସୋଫା ସେଟ୍ ଗୋଟେ ନର୍ମାଲ୍ ଲୋକ ବି କିଣିବ ଆଉ ବିଳାସପୂର୍ଣ୍ଣ ବି ନର୍ମାଲ୍ କିଣିବ। ଦେଖ, କମ୍ଫର୍ଟ କହିଲେ ସୋଫା ସେଟ୍। ସୋଫା ସେଟ୍ କହିନି କେଉଁ କେଉଁ ଭଳିଆ, ମାନେ କେଉଁ ଡିଜାଇନ୍ର, କିନ୍ତୁ ଲକ୍ଜରିୟସ୍ ଲାଗିଗଲା ମାନେ ସେ ସୋଫା ସେଟ୍ଟା ମଧ୍ୟ ଅଧିକ ଭଲ ଡିଜାଇନ୍ର ହେଇଥିବ। କଥା ବୁଝିପାରୁଛ ତ? ସେଇଥିପାଇଁ ଟିକେ ତାକୁ ବିଳାସପୂର୍ଣ୍ଣ ଯିବ, ଏଇଟା କମ୍ଫର୍ଟ ଯିବ। କମ୍ଫର୍ଟ କହିଲେ ନର୍ମାଲି ଜିନିଷ ଯେଉଁଟା ସୋଫା ସେଟ୍ ହେଲା, ଗୋଟେ ଚେୟାରଟି ହେଲା, ଏସବୁ। ଓକେ, ଏସେଟ୍ରା। ତାପରେ ଦୁଇ ନମ୍ବର ଦେଖିବା ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ବା ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ। କଞ୍ଚାମାଲ, ମେସିନାରୀ, ଏହିଭଳି ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ ବ୍ୟବହାର କରି ଖାଉଟି ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ, ସେଗୁଡ଼ିକୁ ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ କୁହାଯାଇଥାଏ। ଏହା ସାଧାରଣତଃ ଅଧିକ ଦାମର ହୋଇଥାଏ। ସାମଗ୍ରୀ ପ୍ରସ୍ତୁତକର୍ତ୍ତା ସବୁ ଦିଗକୁ ବିଚାର କରି ଏ ସାମଗ୍ରୀକୁ ସବୁ କିଣିଥାନ୍ତି। ଦେଖ, ମନେକର ତୁମେ ଗୋଟେ ଟେବୁଲ୍ କିଣିଲ। ଓକେ, ସେ ଟେବୁଲ୍ଟା କ'ଣ ଥୋଡ଼ି ଟେବୁଲ୍ଟା କୌଣସି ଗୋଟେ ଗଛରେ ଫୁଲ ତାର ନେଇ ଆସୁଛୁ କି? ତାକୁ ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିଲୁ, ପ୍ଲାଷ୍ଟିକ୍ ହେଉ କିମ୍ବା ଯଦି ପ୍ଲାଷ୍ଟିକ୍ର ଟେବୁଲ୍ ହେଲା, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ କଞ୍ଚା ଥିଲା ହେଲା। ମନେକର ଶାଢ଼ୀ କିଣିଲ ତ ରେଶମ ଆସିଲା, ଶାଢ଼ୀ କିଣା ହେଲା, ବିଭିନ୍ନ ପ୍ରକାର ରଙ୍ଗ ଆସିଲା, ରଙ୍ଗ ଦିଆହେଲା।
ତ ଫ୍ରିଜ୍ କିଣା ହେଲା, ଫ୍ରିଜ୍ର କପର ଆସିବ, CFC ଆସିବ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଲାଗିବ, ତାର ଆସିବ, ତିଆରି ହେବ। ତାକୁ ସେ ଜିନିଷକୁ କିଣି ତିଆରି କରିବା ପାଇଁ ଯେଉଁ କଞ୍ଚାମାଲଟା ଯେଉଁ ମ୍ୟାନୁଫ୍ୟାକ୍ଚର ବା ତିଆରି କରେ, ସେ ଯେଉଁଠୁ କିଣିଥାଏ, ତାକୁ ଇଣ୍ଡଷ୍ଟ୍ରିଆଲ ଗୁଡ୍ ବୋଲି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ କଥା, ଇଣ୍ଡଷ୍ଟ୍ରିଆଲ ଗୁଡ୍ କହିଲେ ଇଣ୍ଡଷ୍ଟ୍ରିରେ ଗୋଟେ ଫ୍ରିଜ୍ ବା କୌଣସି ବସ୍ତୁ ବା ପ୍ରଡ଼କ୍ଟ ତିଆରି ହେବା ପୂର୍ବରୁ ଯେଉଁ ଜିନିଷରୁ ତିଆରି ହୁଏ, ସେଇ ଜିନିଷକୁ ଇଣ୍ଡଷ୍ଟ୍ରିଆଲ ଗୁଡ୍ ବୋଲି କୁହାଯାଏ ବା ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟ ବୋଲି କୁହାଯାଏ। ଆଉ ସେଇଟା ସାଧାରଣତଃ କଷ୍ଟମର କିଣିନଥାନ୍ତି, ସେଇଟା ସାଧାରଣତଃ ମ୍ୟାନୁଫ୍ୟାକ୍ଚରର କିଣିଥାନ୍ତି। ଓକେ, ବୁଝିପାରିଲ? ଇଣ୍ଡଷ୍ଟ୍ରିଆଲ ଗୁଡ୍ ହେଉଛି ଗୋଟେ ପ୍ରଡ଼କ୍ଟ ତିଆରି ହେବା ପୂର୍ବରୁ ଯେଉଁଟାକି କିଣାଯାଏ କେଉଁଠୁ, ମ୍ୟାନୁଫ୍ୟାକ୍ଚର ମାନେ କିଣନ୍ତି କେଉଁଠୁ? ହଁ, କଞ୍ଚାମାଲ କିଣନ୍ତି ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ। ତାପରେ ଦେଖିବା